କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସରେ ଅନୁସୂଚିତ ଜାତିମାନଙ୍କ ଉପରେ ଲଗାତାର ଆକ୍ରମଣ ହେଉଛି, ଗୃହଦାହ ହେଉଛି। ଆଜି ବି ସାମାଜିକ ବାଛନ୍ଦ ଜାରି ରହିଛି। ଆଜି ବି ଛୁତ ଅଛୁତ ଭେଦଭାବ ମଧ୍ୟ ଡିସ୍କ୍ରିମିନେସନ୍ ଜାରି ରହିଛି। ଇଏ କଥା ତମାମ ପ୍ରଶାସନର ନାକ ତଳେ ବର୍ଷ ବର୍ଷ ଧରି ଜାରି ରହିଛି। ଏବଂ ଏଇ ମାସ 8 ତାରିଖରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ସମସ୍ତ ଗଣମାଧ୍ୟମରେ। ନିଆଳି ଥାନାର ସରାକୋର ବୋଲି ଯେଉଁ ଗୋଟେ ଅନୁସୂଚିତ ଜାତିର ସାହି ଅଛି, ଯାଇଥିଲେ ମୁଗ ବିରି ମୁଗ ବୁଣିବା ପାଇଁ ବା ବୁଣିବା ପାଇଁ ଯାଇଥିଲେ। ଅପର କାଷ୍ଟର ଲୋକମାନେ ପ୍ରାୟ 60ରୁ ଉର୍ଦ୍ଧ୍ୱ ମରଣାତ୍ମକ ଆକ୍ରମଣ ଯେଉଁଭଳି ଭାବେ ପଶୁଠୁ ହୀନ ଭାବରେ ଗୋଡ଼େଇ ଗୋଡ଼େଇ ବୋମା ମାଡ଼ କରୁଛନ୍ତି, ଗୋଡ଼େଇ ଗୋଡ଼େଇ ତଡ଼ାରେ ଆକ୍ରମଣ କରୁଛନ୍ତି, ଗୋଡ଼େଇକିରି ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ବୋମା ଫିଙ୍ଗୁଛନ୍ତି, ଫାର୍ସାରେ ଆକ୍ରମଣ କରୁଛନ୍ତି। ଏବଂ ଦେଶ ସ୍ୱାଧୀନତାର ପ୍ରାୟ 75 ବର୍ଷ ପରେ ଆଜି ବି ଆମେ ନିର୍ଯାତିତ ହବୁ, ଆଜି ବି ଆମେ ପଶୁତୁଲ୍ୟ ବ୍ୟବହାର ହବୁ, ଆଜି ବି ଆମକୁ ଭେଦଭାବର ଶିକାର ହେବାକୁ ପଡୁଛି ଏବଂ ପ୍ରଶାସନ ନାକ ତଳେ। ଇଏ କୌଣସି ମାଓ ଅଧ୍ୟୁଷିତ ଅଞ୍ଚଳର ଘଟଣା ନୁହେଁ, ଇଏ କୌଣସି ନବରଙ୍ଗପୁର ରାୟଗଡ଼ାର ଘଟଣା ନୁହେଁ। ଏଠି ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ନିଆଳି ଥାନା ଅଞ୍ଚଳରେ ଯେଉଁ ଅତ୍ୟାଚାର ହେଉଛି, ପ୍ରଶାସନ ସ୍ଥାଣୁ ଏବଂ ଖାସ କରି ମରଣ ସହିତ ଜଣେ ବୃଦ୍ଧ ଲୋକ, ତାଙ୍କ ପେଟରେ ଯେଉଁ ଫାର୍ସା ପୁରେଇ ଦିଆଗଲା, ଯେଉଁ ତେଣ୍ଟା ଗୋଟେ ପୁରେଇ ଦିଆଗଲା, ମରଣ ସହିତ ସଂଗ୍ରାମ କରୁଛନ୍ତି। କଟକ ହସ୍ପିଟାଲରେ 3 ଘଣ୍ଟା 4 ଘଣ୍ଟା କାଳ ଅପରେସନ ପରେ ଭଲ ହେଲେ, ମାନେ ଏବେ ବି ସଂଘର୍ଷ ଜାରି ରହିଛି, ଅବସ୍ଥା ସଙ୍କଟାପନ୍ନ ଅଛି। କିନ୍ତୁ ଆଜିକି ଏ ଘଟଣା 5 ଦିନ ହେଲାଣି, ଜଣେ ବି ଅଭିଯୁକ୍ତ ଗିରଫ ହେଇନାହାନ୍ତି। ଏହା ପୁଲିସର ଆମମାନଙ୍କ ପ୍ରତି ଜାତିବାଦୀ ମାନସିକତା ଆମକୁ ଭାବିବା ପାଇଁ ବାଧ୍ୟ କରୁଛନ୍ତି। ଆମର ସମାଜର ପିଲା, ଆମେ ଭୁଲକୁ କେବେ ସମର୍ଥନ ଦଉନୁ। ଆମ ସମାଜର ପିଲା କୋଉଠି କାକୁଡ଼ିଟିଏ ନେଇଗଲେ ତତ୍କ୍ଷଣାତ୍ ଗିରଫ ହେଇପାରୁଛି, କିନ୍ତୁ ଏଠି ଆମ ସମାଜର ବୟୋଜ୍ୟେଷ୍ଠମାନଙ୍କୁ ପଶୁତୁଲ୍ୟ ଭାବେ ଆକ୍ରମଣ କରାଯାଉଛି, ଅମାନବୀୟ ଭାବେ ଆକ୍ରମଣ କରାଯାଉଛି। ପଡ଼ିଯାଉଛନ୍ତି, ଗୋଡ଼େଇ ତୋଡ଼େଇ ତଡ଼ାରେ ପିଟୁଛନ୍ତି, ରକ୍ତାକ୍ତ ହେଇଗଲା ପରେ ବି ଛାଡ଼ୁନାହାନ୍ତି। ଆମର ନିଜ ଜମିକୁ ଆମେ ଚାଷ କରିବାକୁ ଯାଇପାରିବୁନୁ। ଏହା ମଧ୍ୟ ଗାଁର ଯୋଉ ଖାପ ପଞ୍ଚାୟତ ଚାଲେ, ଗାଁରେ ଯୋଉ ଦବଦବା, ଯୋଉ ଲୋକମାନଙ୍କର ଆମ ଉପରେ ଏ କଥା ଦବଦବା ଯୋଉ ଚାଲୁଛି, ଆମ ନିଜ ଜମିକି ଆମେ ଯାଇପାରିବୁନୁ। ଆମ ପାଇଁ ଯୋଉ ଆଇନ ତିଆରି ହେଇଛି 1989 ମସିହାରେ ଆଟ୍ରୋସିଟି ପିଓ ଆକ୍ଟ ଯୋଉ ତିଆରି ହେଇଛି, ସେ ଆଇନରେ ମଧ୍ୟ କହିଲା କୌଣସି ଅନୁସୂଚିତ ଜାତିର ଲୋକର ଜମିକୁ ତାକୁ ଯିଏ ବେଦଖଲ କରିବ, ତାକୁ ଯିଏ ଡରାଇବ, ତାକୁ ଯିଏ ଜମିକୁ ବେଦଖଲରୁ କରିବା ପାଇଁ ଭୟଭୀତ କରାଇବ, ସେ କଥା ମଧ୍ୟ ଆଟ୍ରୋସିଟି ଭିତରେ ଆସୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ 4 ମାସ ତଳେ ମଧ୍ୟ ଏଇ ପ୍ରକାର ଘଟଣା ହେଇଥିଲା। ପ୍ରଶାସନ ନଜରରେ ଅଛି। ଯେହେତୁ ପ୍ରଶାସନ ଆକୁ ଗୁରୁତ୍ୱ ଦେଲାନି, ଯେହେତୁ ଆକୁ ଥାନା ଅଧିକାରୀ ହୁଅନ୍ତୁ, SDPO ହୁଅନ୍ତୁ, ଆକୁ ଗୁରୁତ୍ୱ ଦେଲେ ନାହିଁ, ଆଜି ଏତେ ବଡ଼ ଘଟଣା ଘଟିଲା ଏବଂ 5 ଦିନ ହେଲାଣି ଜଣେ ବି 23 ଜଣଙ୍କ ଅଭିଯୁକ୍ତ ନାଁରେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କମିଶନରେଟ ପୁଲିସର ଜଣେ sub inspector, senior sub inspector Ashwini Jena, ସେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତି। ତାଙ୍କର ଭାଇ ଜଣେ RPF police constable ଅଛନ୍ତି ପୁରୀରେ, ସେ ମଧ୍ୟ ଏ ଘଟଣାର ସମ୍ପୃକ୍ତି। ଏବଂ ସରକାରୀ ଚାକିରି କରିଥିବା 3 ଜଣ ଶିକ୍ଷକ ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ଏବଂ ତାର ଭିଡ଼ିଓ ମଧ୍ୟ ଟେକା ମାରୁଛନ୍ତି କୋଉଭଳି ଭାବେ। ସେମାନଙ୍କ ଭିତରେ ଯେହେତୁ ଏଇ ଜାତିବାଦର ମାନସିକତା ଅଛି, ସେଥିପାଇଁ ଏମାନଙ୍କ ଉପରେ ଯୋଉ ବର୍ବରିତ ଆକ୍ରମଣ ହଉଛି, ଏଠି ଏମାନଙ୍କୁ ନ୍ୟାୟ ମିଳିବା ପାଇଁ ଡେରି ହଉଛି ଏବଂ ଧାରଣା ମଧ୍ୟ ଦିଆଯିବ। ଯେ ପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ଆମର ଏଇ ଆନ୍ଦୋଳନ ପ୍ରତ୍ୟାହୃତ ହେବାର ନାହିଁ। ଏବଂ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ ହେଇପାରୁନାହାନ୍ତି ଅଭିଯୁକ୍ତ, ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ପୋଲିସ କିଛି ଦଉନାହିଁ ଆମମାନଙ୍କୁ। ଏବଂ ଆମ ପାଇଁ ଯାହା ସୁରକ୍ଷା ଦେବା କଥା ସଠିକ ଭାବେ ସୁରକ୍ଷା ଦିଆଯାଉନାହିଁ।
ଏ ଆପଣଙ୍କ 7-8 ଜଣ କନେଷ୍ଟବଳ ଭାଇଙ୍କି ସେଠି ଜଗେଇ ଦେଇଛନ୍ତି, ଯାହାକି ପର୍ଯ୍ୟାପ୍ତ ନୁହଁ। ଏମାନେ ଆଜି ବି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଆଜି ବି ଧମକ। ଏବଂ କାଲି ମଧ୍ୟ ଆମେ ସେ ଗାଁକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲୁ, ବିଭିନ୍ନ ବ୍ୟାଗରେ ବୋମା ସବୁ ଥୁଆ ହେଇଛି, କିଏ ଆଉଛି କିଏ ଯାଉଛି। ଏବଂ ପ୍ରଶାସନକୁ ଏ ଅପରାଧ ଘଟେଇଥିବା, ଆମ ସମାଜର ଲୋକମାନଙ୍କ ପ୍ରତି ଅପରାଧ ଘଟେଇଥିବା ପରିବାରକୁ, ନିର୍ଯାତିତ ପରିବାରକୁ ସୁରକ୍ଷା ସହିତ ଜଣକା 20 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଏବଂ ତା ସହିତ ଆମର ବହୁଜନ ଯୁବ ଛାତ୍ର ସାମୂହିକ ରାଜ୍ୟ ସଂଯୋଜକ ଯିଏ ଅନିଲ କୁମାର ମଲ୍ଲିକ ଅଛନ୍ତି, ସେ କାଲି ମଧ୍ୟ ଜାତୀୟ ମାନବାଧିକାର ଆୟୋଗରେ ମଧ୍ୟ ଆମର ମାମଲା ଦାୟର ହେଇଛି ଏବଂ ଡାଏରୀ ନମ୍ବର ମଧ୍ୟ ରେଜିଷ୍ଟ୍ରେସନ ହେଲା ପରେ 17049/IN/2023ରେ ଏହାକୁ ଜାତୀୟ ମାନବାଧିକାରରେ ମଧ୍ୟ ଅଭିଯୋଗ ଗ୍ରହଣ କରାଯାଇଛି। ଏଠି ପ୍ରଶ୍ନ ଇଏ ନୂଆ ନୁହେଁ, ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ଜାତିଗତ ହିଂସା ଚାଲିଛି, ଅତ୍ୟାଚାର ଚାଲିଛି। ଯେମିତିକି କାଲି ମଧ୍ୟ ଡିମିରିରେ ଗୋଟେ ଖବର ଆସିଛି, ଗୋଟେ ଛୋଟ ପିଲାଟି ମଧ୍ୟାହ୍ନ ଭୋଜନ ଛୁଇଁଦେଲା ବୋଲି ପାଚିକା ତାକୁ ବାଡ଼େଇକିରି ଆଣ୍ଠେଇ ଦେଲା ଯେ ତୋର ଏତେ ସାହସ, ତୁ କେମିତି ଛୁଇଁଦେଲୁ। ଆଜି ମଧ୍ୟ ଏଇଭଳି ଜାତିଗତ ଅତ୍ୟାଚାର ଆମ ଉପରେ ବଳବତ୍ତ ରହିଛି। କିଛି ଦିନ ତଳେ, 15-20 ଦିନ ତଳେ 2 ଜଣ ଦୁର୍ବୃତ୍ତ ଖଣ୍ଡାରେ ପୁରା ଥାନା ଭିତରେ ଖଣ୍ଡା ଧରି ଗୋଡ଼େଇଲେ। ତ ଏଭଳି ଘଟଣା ଲଗାତାର ହଉଛି ଏସଡିପିଓଙ୍କ ଏରିଆ ଅଣ୍ଡରରେ, କିନ୍ତୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହଉନି ବୋଲି ଆମ ଉପରେ ଅତ୍ୟାଚାର ଜାଣିଶୁଣି ହଉଛି।
ନିଆଳି ଥାନା ଅଧୀନସ୍ଥ ସରାକର ଗ୍ରାମରେ ଯୋଉ 5 ଜଣ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ଅମାନବୀୟ ଭାବରେ ପାଶବିକ ଅତ୍ୟାଚାର କରାଗଲା, ବର୍ବରୋଚିତ ମରଣାନ୍ତକ ଆକ୍ରମଣ କରାଗଲା, ସେ ଘଟଣାରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ ନାହିଁ। ଯାହା ଏଫଆଇଆର କହୁଛି 27 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ନାମରେ ଏତଲା ଦିଆଯାଇଥିଲା ଏବଂ କେସ୍ ମଧ୍ୟ ରୁଜୁ କରାଯାଇଛି, ଯୋଉଠିକି ସଙ୍ଗୀନ ଦଫା ମଧ୍ୟ ରହିଛି, ଯୋଉଠିକି 307 ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦଫା ଯୋଉଟା ଏକ୍ସପ୍ଲୋସିଭ ଯୋଉ ବିସ୍ଫୋଟକ ପଦାର୍ଥ ଯୋଉ ଅଧିନିୟମ ରହିଛି ସେଇଟା ମଧ୍ୟ ଲାଗୁ ହେଇଛି। ଆପଣମାନେ ଜାଣିଥିବେ ଯେ ଭାରତ ବର୍ଷରେ ଆମ ଓଡ଼ିଶା ହଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉଛନ୍ତି ସମଗ୍ର ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଥିବା ମୁଖ୍ୟମନ୍ତ୍ରୀ। ଯଦି ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଉଥିବା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଏଇଭଳି ଭାବରେ ଗୁଣ୍ଡାରାଜ ଏବଂ ଆତଙ୍କବାଦୀ ଠାରୁ ଆହୁରି ଜଘନ୍ୟ ଭାବରେ ଆକ୍ରମଣ କରାଯାଏ ଏବଂ ସେ ମୁଖ୍ୟମନ୍ତ୍ରୀ ନୀରବ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିଭାଗ ରହିଛି SC ST development department, ତାର ମିନିଷ୍ଟର ମଧ୍ୟ ଅଛନ୍ତି ଓ ସେ ମିନିଷ୍ଟର ଜଣେ କ୍ୟାବିନେଟ ପାହ୍ୟାର ମିନିଷ୍ଟର, ପୁରସ୍କାର ପାଇଛନ୍ତି ନବୀନ ପଟ୍ଟନାୟକ। ସେଇ ରାଜ୍ୟରେ ଏସସି କମିଶନ ନାହିଁ ଓଡ଼ିଶାରେ। ଚିନ୍ତା କରନ୍ତୁ ଆମ ସମାଜ ଉପରେ କୋଉଭଳି ଆକ୍ରମଣ କରାହଉଛି। ଏଠି ରାଜଧାନୀରୁ ମାତ୍ର 30 କିଲୋମିଟର ଦୂରରେ ନିଆଳି, ଏଠି ଏଭଳି ଘଟଣା ଘଟୁଛି। ଏଠାକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, କିନ୍ତୁ ଏଠି ଏସସି ମାନଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣ କରାହଉଛି। ତା ସତ୍ତ୍ୱେ ମଧ୍ୟ ଏଠି ଏସସି କମିଶନ ଯାହା ସମ୍ବିଧାନ ଆର୍ଟିକଲ 338 ଏ ଆଧାରରେ, 338 ଆଧାରରେ ହବା କଥା, କାହିଁକି କରାଯାଏ ନାହିଁ? ଯଦି ଆମ ଉପରେ ଅତ୍ୟାଚାର ହଉଛି, ଯଦି ଆପଣମାନେ ଅସମର୍ଥ ଶାସନ ଭାର ଅକ୍ତିଆର କରିବା ପାଇଁ, ତାହେଲେ ଏଠି ସମ୍ବିଧାନ ଆଧାରରେ ଏସସି କମିଶନ କରିବା କଥା କାହିଁକି କରୁନାହାନ୍ତି? ବଡ ପ୍ରଶ୍ନ ଅଛି। ଯଦି ଏ ଲୋକମାନଙ୍କୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଆମେ ଦିମାଗ କରିବା ପାଇଁ ଚାହୁଁଛୁ, ସେ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ, ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ପାଇଥିବା ନବୀନ ପଟ୍ଟନାୟକ ପଚାରିବାକୁ ଚାହୁଁଛୁ, ଆପଣମାନେ ତୁରନ୍ତ ଗାଦି ଛାଡ଼ିଦେବା ଦରକାର। ଯଦି ଆପଣ ଆପଣଙ୍କ ରାଜ୍ୟର ଜନସାଧାରଣ ମାନଙ୍କୁ ନ୍ୟାୟ ଦେବାରୁ ବଞ୍ଚିତ କରି ରଖୁଛନ୍ତି ଏବଂ ନ୍ୟାୟ ଦେବାରେ ଅସମର୍ଥ ହେଇଛନ୍ତି। ଆପଣ ଜାଣିଥିବେ 5T ସରକାର ବର୍ତ୍ତମାନ କହୁଛନ୍ତି, 5T ସଚିବ ମୁଖ୍ୟମନ୍ତ୍ରୀ କହିଲେ ମୁଁ ମୋର ଲୋକଙ୍କର ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଆପଣଙ୍କ ପାଖକୁ ପଠଉଛି, ହଜାର ହଜାର ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଟଙ୍କା ବ୍ୟୟରେ ହେଲିକପ୍ଟର ହାୟାର କରିକି 5T ସଚିବକୁ ସେ ଲୋକମାନଙ୍କ ପାଖକୁ ପଠଉଛନ୍ତି। ଏଟା ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଆସେମ୍ବଲିରେ ଯେ ମୁଁ ମୁଖ୍ୟମନ୍ତ୍ରୀ ଅଫିସକୁ ଲୋକମାନଙ୍କ ପାଖକୁ ପଠଉଛି, ଏଇଠୁ ମାତ୍ର 30 କିଲୋମିଟର। ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କ ଅଫିସକୁ ଇଏ ଲୋକମାନଙ୍କ ନ୍ୟାୟ ଦେବା ପାଇଁ ପଠେଇଲେ ନାହିଁ? ଏଇଟା ବଡ ପ୍ରଶ୍ନବାଚୀ। ଯଦି ପ୍ରକୃତରେ ଆପଣ ଲୋକଙ୍କ ସେବା କରୁଛନ୍ତି, ସବୁ ଅଫିସ ଆଗରେ ଦେଖିବେ ମୋ ସରକାର ବଡ ବଡ ଫ୍ରେମ ଲଗା ହେଇଛି, ଏଠି କଣ ଲେଖା ହେଇଛି ଯେ ଜନସାଧାରଣ ମାନେ ହଉଛନ୍ତି ଗଣତନ୍ତ୍ରର ଆତ୍ମା, ଆମେ ହଉଛୁ ସେବକ, ଜନସାଧାରଣଙ୍କ ସେବା କରିବା ପାଇଁ ଆମେ ମାନେ ଏଠି ଅଛୁ। ଚିନ୍ତା କରନ୍ତୁ, ଯୋଉ ଏସଡିପିଓ ମହୋଦୟ ଆଟ୍ରୋସିଟି ଆକ୍ଟର ଆଇଓ ବା ଇନକ୍ୱାରି ଅଫିସର, ତଦନ୍ତ ଅଧିକାରୀ, ତାଙ୍କ ଅଫିସ ଆଗରେ ମଧ୍ୟ ଲେଖା ହେଇଛି ମୋ ସରକାର, ବୋର୍ଡ ମରା ହେଇଛି। ଜନସାଧାରଣ ହଉଛନ୍ତି ଗଣତନ୍ତ୍ର ଆତ୍ମା। ଯଦି ଗଣତନ୍ତ୍ର ଆତ୍ମାଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ କରାହଉଛି, ବର୍ବରୋଚିତ ମରଣାନ୍ତକ ଆକ୍ରମଣ କରାହଉଛି, ତା ସତ୍ତ୍ୱେ ମଧ୍ୟ ସେ ପୋଲିସ ଅସମର୍ଥ ହଉଛନ୍ତି ଗିରଫ କରିବା ପାଇଁ, ତାହେଲେ ଚିନ୍ତା କରନ୍ତୁ ସିଏ ଜନସାଧାରଣଙ୍କର କୋଉଭଳି ଭାବରେ ସେବା କରୁଛନ୍ତି ବା ଆମମାନଙ୍କୁ ସେବା ଦଉଛନ୍ତି। ତାହେଲେ ଏଇଟା ସବୁଠୁ ବଡ ପ୍ରଶ୍ନ ଯେ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଯେ ମୋ ସରକାର ଗୋଟେ ଜୁମଲା କି? 5T ସଚିବ ନାମରେ ଯୋଉ ପଦବୀ ବାହାର କରିକି ହଜାର ହଜାର କୋଟି ଟଙ୍କା ବ୍ୟୟ କରିକି ଯୋଉ ନିର୍ବାଚନୀ ପ୍ରଚାର ଆପଣମାନେ କରୁଛନ୍ତି, ସେଇଟା କଣ ଜୁମଲା କି? ପ୍ରକୃତରେ ଲୋକମାନଙ୍କ ସେବା କରୁଛନ୍ତି ନା ଆପଣଙ୍କର କେବଳ ପ୍ରଚାର ପ୍ରସାର କରୁଛନ୍ତି? ବଡ ବଡ ପ୍ରଶ୍ନ ଅଛି। ଆସେମ୍ବଲିରେ ମଧ୍ୟ ଆମେ ପ୍ରଶ୍ନ ସୃଷ୍ଟି କରିବା ଚାହୁଁଛୁ, ଯୋଉ ତିନି ତିନି ଥର ମୁଖ୍ୟ ପଦ ଯୋଉ ବିଧାୟକ ପଦ ବସିଲେଣି, ସିଏ ସମାଜର ଲୋକଙ୍କର ପାଇଁ ବସିଛନ୍ତି ନା ସେମାନଙ୍କ ଚାଟୁକାର ସାଜିବା ପାଇଁ ବସିଛନ୍ତି? ଏଇ ପ୍ରଶ୍ନ ସୃଷ୍ଟି କରିବା ଦରକାର। ଆମ ଲଜ୍ଜା ଲାଗୁଛି ଯେ ଏସସି ରିଜର୍ଭେସନ ସିଟରୁ ଜିତିକି କାକଟପୁରର ବିଧାୟକ ସେ ରାଷ୍ଟ୍ର ହୋମ ମିନିଷ୍ଟର ବନିଛନ୍ତି, ସେ କରୁଛନ୍ତି କଣ? ଇଏ ଲୋକମାନଙ୍କ ଅଧିକାର ପାଇଁ କାହିଁ ଲଢୁନାହାନ୍ତି? ଯୋଉ ରିଜର୍ଭେସନ ପାଉଛନ୍ତି 334, ଆର୍ଟିକଲ 334 ଆଧାରରେ ପଲିଟିକାଲ ରିଜର୍ଭେସନ ପାଇଛନ୍ତି, ସେ କରୁଛନ୍ତି କଣ? ଆମ ସମାଜ ଲୋକଙ୍କ ପାଇଁ କଥା କହୁନାହାନ୍ତି। ଏଠି ଯୋଉମାନେ କଂଗ୍ରେସର ଯୋଉମାନେ ଅଛନ୍ତି, ଏଠି ଯୋଉମାନେ ବିଜେପିର ବିରୋଧୀ ଦଳ ବସିଛନ୍ତି, ଏମାନେ କରୁଛନ୍ତି କଣ? କାହିଁକି 8ଟା ପରିବାର ମାତ୍ର 50-60ଟା ଭୋଟ, ଅପର ପକ୍ଷରେ ଶହ ଶହ ସଂଖ୍ୟାର ଭୋଟ। ତାହେଲେ ଏଇଠି ଭୋଟ ଆଶାରେ ଆପଣମାନେ ମାନବିକତା ଭୁଲିଯିବେ, ଆପଣମାନେ ଆବାଜ ଉଠେଇବେ ନାହିଁ, ତାହେଲେ ଏଇଠି ଗଣତନ୍ତ୍ର ରହିବ କେମିତି? ଯଦି ଶାସକ ଦଳ ଆମ ଉପରେ ଅତ୍ୟାଚାର କରିବ, ବିରୋଧୀ ଦଳ ମାନେ ସାଲିସ କରିନେବେ, ତାହେଲେ ଲୋକମାନଙ୍କ ପାଇଁ ଆବାଜ ଉଠେଇବ କିଏ? ଏଠି ପ୍ରଶ୍ନ ସୃଷ୍ଟି କରାହଉଛି। ତାହେଲେ ସମାଜରେ ମାନବବାଦର ପ୍ରଶ୍ନ ଆସୁଛି କୋଉଠି? ଯୋଉ ଆର୍ଟିକଲ 51H କହିଲା ଟୁ ଡେଭଲପ ଦ ହ୍ୟୁମାନିଜିମ, ମାନବବାଦର ଡେଭଲପମେଣ୍ଟ କରିବା ପାଇଁ ଆମର ସମ୍ବିଧାନ କହୁଛି, ଯୋଉ ସମ୍ବିଧାନର ପଦବୀରେ ବସିଛନ୍ତି, ତାହେଲେ ଏଠି ମାନବିକତା ବଞ୍ଚିଛି କି? ଏଭଳି ଭାବରେ ଆକ୍ରମଣ କରାହେଇଛି। ଆପଣ ଯଦି ଗୋଟେ ନେତାକୁ ଫୋନ କରି ଗାଳି ଦେଇଦେବେ, କାଲି ସକାଳେ ଆପଣ ଜେଲ ପଶିବେ, 110 ଆପଣଙ୍କ ଦଫା ଦଫା ତମାମ ଦଫା ଆପଣ ଲଗେଇଦେବେ। ଏଠି ଏଭଳି ଆକ୍ରମଣ ସତ୍ତ୍ୱେ ପୋଲିସ ଗିରଫ କରିବା ପାଇଁ ଡରୁଛି କାହିଁକି? ତାହେଲେ ଆପଣଙ୍କ ଯୋଗ୍ୟତା ନାହିଁ ସେ ପଦରେ ବସିବାର। ଯଦି ଆପଣ ନିଜକୁ ଅଯୋଗ୍ୟ ବୋଲି ସାବ୍ୟସ୍ତ କରୁଛନ୍ତି, ତାହେଲେ ନୀତି ନୈତିକ ଦୃଷ୍ଟିରୁ ଆପଣ ଇସ୍ତଫା ଦେଇ ଦିଅନ୍ତୁ। ଆପଣଙ୍କର କୌଣସି ଅଧିକାର ନାହିଁ ସେ ପଦବୀରେ ବସିବାର। ଯଦି ଏ ଦେଶର 40% ରାଜ୍ୟର 40% SC ST ସମାଜର ଅଧିକାର ପାଇଁ ଆପଣ କଥା କହିବା ପାଇଁ ଅଯୋଗ୍ୟ, ତାହେଲେ ଆପଣ ରିଜର୍ଭେସନ ସିଟ୍ ମଧ୍ୟ ସିଟ୍ ନେବା ପାଇଁ ଛାଡି ଦିଅନ୍ତୁ, ଏମପି ଛାଡି ଦିଅନ୍ତୁ, ପଦ ଛାଡି ଦିଅନ୍ତୁ ଏବଂ ରାଷ୍ଟ୍ର ପାହ୍ୟାର ଯୋଉ ହୋମ ମିନିଷ୍ଟର ଅଛନ୍ତି ସେ ପଦବୀ ମଧ୍ୟ ଛାଡି ଦିଅନ୍ତୁ। ଲଜ୍ଜା ଲାଗିବା ଦରକାର। ଏଭଳି ସମାଜର ଲୋକ, ଆମ ସମାଜର ଲୋକ, ଆମ ସମାଜର କ୍ରିମ ଖାଇକି ସେମାନେ ସେ ପଦରେ ବସୁଛନ୍ତି, କିନ୍ତୁ ଆମ ସମାଜର ଲୋକଙ୍କୁ ଅଣଦେଖା କରୁଛନ୍ତି। ତାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ। ଯୋଉ ମାନବ ଅଧିକାର କମିଶନ ଆମେ ଆପିଲ କରିଛୁ, ସେଠି ତିନିଟା ଦଫା ହେଲା ଆମେ ଦାବି କରିଛୁ, ଯୋଉଟା ଭାଇ କହିସାରିଛନ୍ତି ଅଲରେଡି, ସମସ୍ତ ଅଭିଯୋଗକୁ ଗିରଫ କରାଯାଉ ଏବଂ ପୀଡ଼ିତ ପରିବାର ଯୋଉ ଭୟଭୀତ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 20 ଲକ୍ଷରୁ ଉର୍ଦ୍ଧ୍ୱ କମ୍ପେନସେସନ ଦିଆଯାଉ। ଆମେ ଦୟା ମାଗୁନୁ, ଏ ଆମ ଅଧିକାର। ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ନିର୍ମାତା ଆମ ପାଇଁ ଅଧିକାର ଦେଇଯାଇଛନ୍ତି, ଯଦି ଆମ ଉପରେ ଅତ୍ୟାଚାର ହୁଏ ଆମକୁ କ୍ଷତିପୂରଣ ଦେବେ। ଯଦି ଆପଣ ନ୍ୟାୟରୁ ଆମକୁ ବଞ୍ଚିତ କରୁଛନ୍ତି ଆମକୁ କ୍ଷତିପୂରଣ ଦେବେ ଏବଂ ନ୍ୟାୟ ପାଇଁ ଯେ ପର୍ଯ୍ୟନ୍ତ ଲଢେଇ ଚାଲିବା କଥା ଆମେ ଲଢେଇ ଜାରି ରଖିବୁ। ଏବଂ ସମସ୍ତଙ୍କୁ ଆପଣ ମାଧ୍ୟମରେ କହି ରଖିବା ଚାହୁଁ, ଯୋଉମାନେ ଆମ ପାଇଁ, ଯୋଉ ପଲିଟିକାଲ ଲିଡର୍ସ ମାନେ ଆମ ପାଇଁ ଛିଡା ହେଇନାହାନ୍ତି, ଆଗାମୀ ନିର୍ବାଚନ ଯେତେବେଳେ ଆସିବେ ତାକୁ ଚପଲରେ ପିଟନ୍ତୁ ଏବଂ ଚପଲରେ ପିଟିଲେ ହିଁ ଏମାନେ ବୁଝିବେ ଯେ ଆମ ମାନଙ୍କର ପାଖରେ ଯୋଉ ଭୋଟିଂ ରାଇଟ୍ସ ଅଛି ତାର ପାୱାର କେତେ ଏବଂ ଆମେ ମାନଙ୍କୁ ଯିଏ ଅନ୍ୟାୟ ଅତ୍ୟାଚାର କରିବ ତାକୁ ଆଗାମୀ ଦିନରେ ଭୋଟିଂ ରାଇଟ୍ସ ମାଧ୍ୟମରେ ତାଙ୍କୁ ଜବାବ ଦବା। ଆଗାମୀ ଦିନରେ ଆମର ନ୍ୟାୟର ଲଢେଇ ପାଇଁ ଆପେକ୍ସ କୋର୍ଟରେ ଆମର ଲଢେଇ ଜାରି ରଖିବୁ। ଧନ୍ୟବାଦ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media, like, share and subscribe.